ପଳେଇଥିଲୁ, ଧନ ବସି ତା ମୁଣ୍ଡ କରୁଛି, କହୁଛି ଏଇଟା ମୋର ଭଲ ପୁଅ। ତୋ ସାମ୍ନାରେ କହୁଛି ସେଇ ବାପୁଟା ମୋର ଭଲ। ଯିଏ ପଇସା ଦଉଛି ତାକୁ କହୁଛି ଭଲ ପୁଅ। ଦେଖ, ମୋ ବାପାକୁ ମାରତେ ପଡିବ, ମୁଁ କିଛି ନ ଦେଇକି ବି କହୁଛି ମୋ ଭଲ ଝିଅ। ମତେ କାଲି ଧନ ହେଇକା ଲାଗିଲା ଏଟା ଅଲକ୍ଷ୍ମୀଟା ଭାତ ସେଠି ହଉଛି। ବାପା କହୁଛି, ହେ, ସେ ଲକ୍ଷ୍ମୀ।
ଏଇ ଜାଗାଟାକୁ ମାନେ ମୁଁ କେତେ ଜାଗା ପଚାରିଛି, ବା 4-5 ଜାଗା ପଚାରି ପଚାରି ଆଇଛି, କାହିଁକିନା ମୁଁ ଜାଣିନାହିଁ ୟା ଭିତରେ ବି ଗୋଟେ ମେଡ଼ିକାଲ ଅଛି ବୋଲି। ହାଇ ଡିଜିଟାଲ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଟାଇମ୍ ଆସିକି ହେଲାଣି 7:30। ସକାଳୁ ଉଠିକି ମୁଁ ଦାନ୍ତ ଫାନ୍ତ ଘଷାରିଛି, କିନ୍ତୁ ଖିଆ ହେଇନି, କିନ୍ତୁ ଭୋକ ଲାଗିଲାଣି। ସକାଳୁ ତ କାଉ ଆସିଲା। ସକାଳୁ ଉଠିକି ଚାଲିଛି 6:30 ବେଳୁ ଆସିକି ଢଙ୍ଗର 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 ହେଉଛି। ତ ଚାଲ ଦେଖିବା ମା କ'ଣ କରୁଛି, କ'ଣ ଖାଇବା ବନେଇଛି ଖାଇବା ପାଇଁ। ଭୋକ ଲାଗିଲାଣି ପ୍ରବଳ। ସେ ତାର ବସିକି ଧରି ନେଇଛି। କି ସଲ ମା ପିଠା? ଓହୋ ହୋ, ଚକୁଳି ପିଠା କାଲି କରିଥିଲି ନା ପହରଦିନ ବା? ଏଇ ତ ନରମ ହେଇଛି, ସେଦିନ କାହିଁ ଟାଣ ହେଇଥିଲା।
ଟାଣ କରିଥିଲି।
ଭେରାଇଟି ଷ୍ଟାଇଲ୍ ହେଉଛି। ତ ଚକୁଳି ପିଠା ହେଉଛି, ଖାଇଦେବା ପେଟେ। ଆଉ ଗୋଟେ ଛୁଆ ତାର ଶୋଇଛି। ଓଇ, ଉଠୁନୁ। ଡେଲି ସକାଳୁ ଡାକିଦବୁ, ଉଁ ମାରିଦବୁ, ଡାକିଦେନୁ। ଡାକନି, ଡାକନି ତାକୁ। କାଇଁ ତୁ ଦାନ୍ତ ଘଷୁଛୁ ନହେଲେ?
ନା।
ହଁ, କେତେ ଦାନ୍ତ ଘଷିଲୁଣି?
ତୁ କଣ
ତୁ ଆଉ ଉଠିଲୁ, ଡାଇରେକ୍ଟ ଖାଇଲୁ। ହଁ।
କୋଉଠି ଥିଲୁ ତୋଠୁ ଆଗରେ?
ଏ ଦାନ୍ତ ଘଷିନି, ଡାଇରେକ୍ଟ ଉଠିକି ଖାଉଛି।
ନା, ଦେଖ।
ସେଇଆ ସୁଧୁ ମିଛ କଥା। ଉଠିଲା, ଉଠିକି ଚାଲିଲା ଯାଇକି ମୁହଁଟା
ନିତ୍ୟ କର୍ମ।
ନିତ୍ୟ କର୍ମ। ତୁ ତ ମୁହଁ ଧୋଇଲୁ, ଆସିଲୁ, ବସିଲୁ, ଖାଇଲୁ, ପୁଣି ଦାନ୍ତ ଘଷିଲୁ। ହଁ, ସୁଧୁ ମିଛ କଥା, କେହି ବିଶ୍ୱାସ କରିବେନି।
ହଁ, ବିଶ୍ୱାସ କରି ସେ ତମ ତ ସପନ ମୋ।
ଆଉ ଗୋଟେ ଗଧ ଶୋଇଛି, ଏପର୍ଯ୍ୟନ୍ତ ଉଠୁନି।
ଇଏ କିଏ? ହାଇ କରିଦେନ, ହାଇ।
ଇସ୍।
ଲାଇକ୍ କର।
ହାଇ କରିଦିନ।
କହିଲ ହାଇ କରିଦେନ, ହାଇ।
କହ ଲାଇକ୍ କର। ମା କାର ଖାଇଦେବା, ଖାଇଦେବା। ଏଠି କାହିଁକି ଏମିତି ପକେଇ ଯାଇଛୁ ଫୁଟୁର ମୁଟୁର କରିକି?
ଏଇ ପୁଅ ମୁଁ ଟିକେ ଖାଇଦେବି, ଯାହା ଖାଉଥିଲା ଏଇଟା ପୁଅ ଖାଇଦେବ।
ତ ଚାଲ ଖାଇଦେବା।
ବସ ବନ, ହଁ।
କିଏ ଲୋ?
ସେ ବସିଗଲା, ଗଲା, ଦାନ୍ତି ଦି କୁଟ ମାରିଦେଇ ଚାଲିଗଲା। କହିଲା କାଳେ ଖାଇଦେବେ ସବୁ। ବାପା ଖାଇଲ? ହଁ? ଓହୋ, ସେଇଥିପାଇଁ ଆଜି ଆସି କିଏ ଡାକୁଥିଲା, ଶୋଇଥିଲା ତ ଉଠିକି ଯାଉଥିଲାନି।
ଘରେ ସେ ରାତିରେ ଡାକି ନାହିଁ, ତାକୁ ଡାକି
ହଁ?
ଏ ଆମର ବେଶୀ ବିଲ ଲୋକ ପିଢ କଣ ସିଏ ବାସିବାକୁ ଡାକିছে।
ମୁଁ ଶୋଇଥିଲି, ସେଇଠୁ ଡାକିଲେ ମତେ ଶୁଭୁଥିଲା। ଆସିକି ଏଇଠି ଡାକିକି ଗଲେ। ସେ ଲୋକ ଆସି ୟାଙ୍କୁ ଡାକିକି ଘରୁ ନେଇକି ଯାଉଛନ୍ତି।
ଏବେ ସବୁଦିନ ଘର କଲ ହବ ମାନେ ସବୁଦିନ ଲୋକ ଆସିଲେ ଯିବ ନା ଯିବ।
ଲୋକକୁ କହିଦେଇଛ।
ହଁ, ଲୋକଙ୍କୁ କହିଦେଇଥିବ ଯଦି ନିଜ ବିଲ କାମ ହେଇଥିବ।
ସେ ପ୍ରକୃତରେ ତାର ଯିବାର କଥା ନୁହେଁ, ସେ ଯିଏ ଯାହାର କାମକୁ ଯାଇ ସେ ଛାଡ଼ି ନାହିଁ। ତୁ ଆସିବୁ, ତୁ ଆସିବୁ କହି ତ ଡାକିକି ନେଇଛି, ଖାଲି ବାଧ୍ୟରେ ପଡ଼ିକି ଉଠିକି ଯାଇଛି।
ଯାଇଥାନ୍ତା।
ଏଟା ହେଲା।
କ'ଣ ହେଲାନି?
ପିଠାଟା।
ଥଣ୍ଡା ପ୍ରବଳ ହେଇଯାଇଛି, କାଶ। କାଲି ନାକ ଯନ୍ତ୍ରୀ ହେଉଥିଲା, ଆଜି କାଶ ବି ଆରମ୍ଭ ହେଇଯାଇଛି।
ସାଡ଼ା ପାଣି ଟିକେ କରିପାରୁନ ଆଉ।
କି ପାଣି?
ସାଡ଼ା।
ସାଡ଼ା ପାଣି କ'ଣ ହବ?
ନା, ସିଙ୍ଗଡ଼ା ପତ୍ର ନା କଣ?
ହଁ।
ସିଙ୍ଗଡ଼ା ପତ୍ର ପାଣି ଟିକେ ପିଇଲୁ।
କହିଲା ସାଡ଼ା ପାଣି ପିଉ।
ଫୁଟେଇ ଦେଲ ରାନ୍ଧି ପୁରା ସଞ୍ଜ ଖାଲି।
ଫୁଟା ତୁ ଯାଅ।
ହଁ, ସେ ଦି ତିନି ଥର ପିଇଦେନେ ଛାଡ଼ିଯିବ।
ବାପା କଣ କହୁଥିଲା, ତୁଳସୀ ପିଉ।
ହଁ, ଏଇଟା ଗରମ ପାଣିରେ ପିଇ ଦେଇଥାନ୍ତେ ସେଟା ଦାନ୍ତ ଘଷିବାକୁ।
କି ତୁଳସୀ ଦେଖିବା କ'ଣ ଦେଖୁଛି।
ବଢିଆ, ମୁଁ ବୋଧେ ବଟିକା ପୁରା ମୁଁ ଗ୍ୟାସ୍ ମୋର ହେଲେ ଛାଡ଼ି ଯାଉଛି।
ଏଇଟା କ'ଣ ମେଡିସିନଟା?
ଆୟୁର୍ବେଦିକ।
ଏଇଟା କ'ଣ ଗରମ ପାଣି ପକେଇକି?
ଫୁଟୁ ପାଣି। ହଁ।
ପିଠଉର ଚିନି ପକେଇଥିଲୁ କି?
ହଁ। କେତେ ମିଠା ନାଉ ତୁ? ମୁଁ ମିଠା ଲାଗୁନି କିସ କହିବି ରେ।
ମିଠା ନେଉନି?
ପୁଅ ଆସି ଛୁଆ ପୁଅ ବି।
ଇସ୍।
ଏତେ ମିଠା ମିଠା ହଉଛି।
ତତେ ଦରକାର ହବ ରସଗୋଲା ଯୋଉ ଶିରା।
ଝାଡ଼ା ଅତିରିକ୍ତ ମିଠା।
ସେଟା ଏକ ମିଠା ନୁହେଁ ବେ, ସେଟା ଗୋଟେ ମାନେ କ'ଣ ଜିନିଷ ଜାଣିଛୁ ନା, ମାନେ ଅଲଗା ରଙ୍ଗ ଟେଷ୍ଟ ଆସିବ ସେ ମିଠାଟା।
ଭାଇ, ସେ ଚିନିଟାକୁ ପାଣି କରିଦେବେ।
ଶିରାଟା। ବେଶୀ ପାଣି ଶିରାଟା ଶିରା କରନ୍ତି ମୁଁ ଜାଣିଛି, କିନ୍ତୁ ଗୋଟେ ଟେଷ୍ଟ ଅଲଗା ଆସିବ ଏଟା ଗୋଟେ।
ସେଟାରେ ପଡ଼େ ଗୁଜୁରାତି।
ସକାଳୁ ବସିଗଲା 7:30ରୁ, ଉଠିବ 9:30, 2-2.5 ଘଣ୍ଟା ସଜ ହବ।
ସଜ ହେଇଲା, ମୁଣ୍ଡ ମୁଣ୍ଡ ହଉଛି।
ଗୀତ ବଜେଇ ଦଉଛି, ଏଣେ ମୋବାଇଲ ଦେଖି ବସିକି ଏଠି ଠୁକୁର ଠୁକୁର କରୁଛି।
ଏଇ ଯୋଉ ଡେରି ହଉଛି।
ହଁ ବା, 4 ଘଣ୍ଟା ସଜ ହବ ବସିକି।
ହଁ ତ, ମୁଣ୍ଡ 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 ଫେର ଗାଧେଇ ଆସିଲା ତ ଘଣ୍ଟେ
ମାତାଶ୍ରୀ ଖାଉଛନ୍ତି, ମାତାଶ୍ରୀ।
ମା ତ ମୋ ସପୋର୍ଟ ଅଛି ନା?
ହଁ।
ଏ ଦେଖ ମା।
ତ
ସତ କଥା, ମୁଁ ଖାଲି ମୁଣ୍ଡ କୁଣ୍ଡ ଆଉ କିଛି କରିଛି।
ତାପରେ ଗାଧେଇ ଗଲା ପରେ ସେଇଠୁ ଘଣ୍ଟା ଘଣ୍ଟା ବସି ସଜ।
ଗୋଟେ ଝିଅ।
ନା, ତୁ ତା ପୁଅ।
ଯାହା ହଉ, ଯାହା ହଉ, ମୁଁ ବଡ ହେଲେ ତୋତେ ପଇସା ଦେଲା ପରେ ତୁ କହିବୁ, ଯାହା ହଉ ମୋ ପୁଅଟା ଭଲ ପୁଅଟା। ଏ ଖାଲି ପଇସା ଦେଖିକି ପୁଅ ଝିଅ।
ଖାଲି ପଇସା ଲୋ ଭାଇ।
ତୁ ପଳେଇଥିଲୁ, ଧନ ବସି ତା ମୁଣ୍ଡ କରୁଛି, କହୁଛି ଏଇଟା ମୋର ଭଲ ପୁଅ। ତୋ ସାମ୍ନାରେ କହୁଛି ଏ ବାପୁଟା ମୋର ଭଲ। ଯିଏ ପଇସା ଦଉଛି ତାକୁ କହୁଛି ଭଲ ପୁଅ। ଦେଖ, ମୋ ବାପାକୁ ମାରତେ ପଡିବ, ମୁଁ କିଛି ନ ଦେଇକି ବି କହୁଛି ମୋ ଭଲ ଝିଅ। ମତେ କାଲି ଧନ ହେଇକା ଲାଗିଲା ଏଟା ଅଲକ୍ଷ୍ମୀଟା ଭାତ ରେଡି ହଉଛି। ବାପା କହୁଛି, ହେ ସେ ଲକ୍ଷ୍ମୀ। ଯେତେ ଜାଣେ ବାପା କାର ମୋର ଯେ।
ଛାଡ଼ିଦେଲା ଭାତ ମୁଠା, ଧନ ଲକ୍ଷେ ଛାଡ଼ି ବାପା ସେମିତି କହ ନା, ସେ ଲକ୍ଷ୍ମୀ କେତେ ଜିନିଷ ତ ପଇସାର ଅଭାବ ରହୁନି। ତୁ ପାଞ୍ଚ ଆଣେ ଦଉଛି ଆଣିବେ, ମୋର ବଢୁଛି ତା କହୁଛି।
ଲକ୍ଷ୍ମୀ ଲକ୍ଷ୍ମୀ ସିଏ। ଖାଇ ପିଇ ଦେଇ ଯାଇ ଦୋକାନ ବୁଲିକି ଆସିକି କ'ଣ ଏଇଠି ଉପରୁ କ'ଣ ନଉଛି କି ସେ ଦେଖୁଛି?
ବେଲା।
ବେଲ ବେଲ ଏଇଠି ଏହା ହେପଟକୁ ହେଣିକି ବେଶୀ ଦେଖାଯାଉଛି।
ହେଣିକି ଦେଖା ହଉଛି, ଏଟା ପାଚୁଛି ନା ଭଲ ଲାଗୁଛି ନା ଖାଇବା ନାଇଁ କି ନା?
ହଁ।
ଅଠା ଅଠା ବାହାରୁଛି ଖାଲି।
ନା ନା, ହେଲେ ବେଲଟା ଖାଅ ନା ମା। ମା ଲୋ, ଆମର ଭଲ ବେଲ ନା ଏଇଟା।
କଷିଟେ।
କ'ଣ ସେଟା ଶୁଖିଯିବ କି ରହିବ କ'ଣ କହି ହଉଛି ନା? କାମୁଡ଼ି ଦଉ ଚିଡ଼ା ଦେଲା ଦେଖନି କିଅ।
କୁଆଡ଼େ ଗଲୁ?
ଏଇଲୋ, ଏଗୁଡ଼ା ସାଗର ପକେଇ।
କ'ଣ କାହିଁ ଛିଡ଼େଇ ଦେଲୁ ବୋଲି?
ବେଲ ଗନ୍ଧ।
କି?
ଅଶୁଭ।
ହଁ, ଅଶୁଭ। ଏତେ ବଡ଼ ବେଲ ଗଛରେ ହେଇଛି କେତେ କଥା ନା କ'ଣ ପଡ଼? ହଁ, କହୁଛି ହାଣିଦେମି, ଅଶୁଭ, କାଳିଆ ଭଳିଆ।
ନାଉ ଗଛ ଏବେ ଉପାଡ଼ୁନ, ଛାତରେ ଟିକେ ସଫାସଫି କରିବା।
କାମ ଖରା ଦିନ ଥଣ୍ଡା ଦିନ।
ଥଣ୍ଡା ହେଟା ସଫାସଫି କରେ, ଟିକେ ବଲ୍ ଫଲ୍ ଖେଳିବୁ ଉପରେ।
ହଁ, ଛାତ ଉପରେ ନା?
ଆଉ ଏତେ ବଡ଼ ଛାତରେ ପକେଇଥିଲୁ କଣ ପାଇଁ?
ହଁ, ସେଟା କୋଉଠି ବଲ୍ ଖେଳିବୁ?
ବଢିଆ ଖେଳିବ।
ବେଲେ ତ ଛୋଟ 8 13।
ଅନାଲ ମା, ଛୋଟିଆ କଷିଟେ ହେଇଥିଲା, ଭିଡ଼ିଓ ସୁଟିଂ କଲା, ଛିଣ୍ଡେଇକି।
ହଁ, ଦେଖିବୁ ଯେ ଭିଡ଼ିଓରେ କିଏ ଛିଣ୍ଡେଇଛି।
ମୁଁ କାଇଁ ଛିଣ୍ଡେଇବି ଯେ?
ଆଉ ମିଛ କହି ପାର ପାଇଯିବନି, ଭିଡ଼ିଓ ରେକର୍ଡ ହେଇ ରହିଛି।
ଭାଇ।
ହୁଁ।
ଚପଲ ପିନ୍ଧିକି ଗଛଟାକୁ ଛୁଇଁବା କଥା ନୁହେଁ ବାବା।
ଗଛଟା ଉତାରି ପାରୁଛ ନା ରେ?
ହଉ।
ଗଛଟା ଉତାରି ପାରୁଛ ନା, ଖାଲି ହାଣି ଦଉ।
ହଁ, ମୁଁ କେତେ ବର୍ଷ ମୁଁ ଲଗେଇଥିଲି ଆଣିକି, କେତେ ବର୍ଷ ପରେ ହେଇଛି ଦେଖ।
ଖାଲି ହାଣି ଦଉଛ ବେଲ ଗଛଟା। କିଏ କହୁଥିଲା ଅଶୁଭ ବୋଲି? ତାକୁ ଡାକନି ମୋ କତିକି।
ଠିଆ ହେଇଛି କହ, ଠିଆ ହେଇଛି ଏଇଠି କହୁନୁ।
କିଏ କହିଥିଲା ତତେ? ଡାକୁନ ସେଇ ଲୋକଟାକୁ।
ଲ, ଏଇ ବା ମୁଁ ଠିଆ ହେଇଛି, କହୁନୁ।
ତତେ କିଏ କହିଲା?
ହଁ, ତତେ କିଏ କହିଲା? ମୁଁ ପଚାରୁଛି।
ମୁଁ ବ୍ରହ୍ମବାଣୀ କରିଥିଲି। କ୍ୟା କହିସ୍ ବୋଲ।
ପଣସ କଷି କେତେଟା ହେଇଛି ଦେଖିବା।
ପଣସ କଷି ଗୋଟେ ଅଛି।
ବାହାରିଆ, ବାହାରିଆ।
ଆସ ଆସ, coming to go go go.
ହାତ ଛାଡ଼, ଦେଖା ନା, ସେ ପଳେଇବ।
ହଗିଜ କି ଯିବ ଇଏ।
ତା ଛୁଆ ମରିଗଲା ଏବେ, ଏଇଟା ଶୁଖିଗଲା ବେ ଧନ।
ହଁ, ହେଟା ଶୁଖିଗଲା। ବାପା ପା ଛୁଇଁ ଦେଲା ଆସିକି।
ହଁ।
ହଁ।
ଛୁଇଁ ଦେଲେ ଶୁଖିଗଲା।
ବାପା ନା ମୁଁ ଶୁଣୁଥିଲି।
ଚାରି ପାଞ୍ଚ ଥିଲା ବା, ଏଇ ଗୋଟେ, ହେଇ ଗୋଟେ, ସେଠି ଗୋଟେ ବାହାରିଛି ପାଖର।
ସେଟା ଶୁଖିଯିବ ଏଇଟା। ବେ ବାପା କଣ କହୁଛି, ଏଟା ଅଣ୍ଡିଆ ନୁହେଁ, ମାଇ ଫଳ। କହିଲା ଅଣ୍ଡିଆ ହେଇଥିଲେ କଣ୍ଟା କଣ୍ଟା ଆସିଥାନ୍ତା।
ବାପା ଜାଣିନାହିଁ।
ଅଣ୍ଡିଆ ମାଇ ଅଛି ନା ଏଟା?
ବେ, ଅଣ୍ଡିଆ ମାଇ ଅଛି ଯେ ଆହା, ଏଇଟା ହେଇଟା ରହିପାରେ।
କ'ଣ?
ଏଇଟା ରହିପାରେ।
ସେଇଟା ପାଇଁ ଏଇ ରଙ୍ଗ ହେଇଥିଲା, ଏଇଟା ଶୁଖିଗଲା, ସେଟା ବି ଦେଖୁ ଶୁଖିଯିବ।
କିଏ କହିବ ନା ସବୁ ଯେତିକି ଫଳ ଆସୁଛି କ'ଣ ରହିବ ନା କଣ? ତା ଧର ସାତ ଆଠଟା ଧରିଛି, ତା ଦେହରେ କୋଉଠି ଦୁଇଟା ତିନିଟା ରହିବ, ଆମ ମୁସ୍କିଲ ହେଇଯିବ। ପ୍ରଥମ ଥର ପାଇଁ ପଣସ କଷି ଧଇଲା ଏଇଥର, ତାର ରହିବେ କି ନାହିଁ ଠିକ୍ ନାହିଁ।
ଏଇଟାର ଆଗରୁ ଗୋଟେ କି ଘୁରୁଣି କରନ୍ତି କରୁଛୁ।
ଏପଟ କାଟିଦେଇ ସେପଟ କାଟିଦେଇ ଘୁରେଇବୁ, କାଠିଟେ ଗଳେଇ ଦେଇ ଦୌଡ଼ୁଥିବୁ କଷି, ସିଏ ଘୁରୁଥିବ। ପିଲାମାନେ ବାହାରିକି ପୁରା ରେଡ଼ି ହେଇଛୁ ଯିବା ପାଇଁ ଭଦ୍ରକ, ଆମ ଝିଅର ଟିକେ ମେଡ଼ିକାଲ ଦେଖିବା ପାଇଁ। ମା ବାହାରିକି ବଇଛି। ତ ଚାଲ ଯିବା, ଭଦ୍ରକ ଯିବା। ଆଜି ଟିକେ ଭଦ୍ରକ ବୁଲିକି ଆସିବା। ଏ ବାହାରି ସାରିଛି, ଆହୁରି ଆହୁରି ସଜ ହେଉଛି।
ସଜ ନୁହେଁ, ତେଲ ମାରୁଛି ସବୁବେଳେ, ସଜ ନା ଉଠାଅ।
ତ ଚାଲ ବାହାରି ଯିବା, ଟାଇମ୍ ଆସିଗଲାଣି, ବହୁତ ଲେଟ୍ ବି ହେଲାଣି, ଆସିଲା ଟିକେ ଲେଟ୍ ହେଇଯିବ। ତ ଚାଲ ଡାଇରେକ୍ଟ ଯାଇ ଭଦ୍ରକରେ ଦେଖା ହେବ। ଏବେ ଆସି ଜଷ୍ଟ ଏଇ ପହଞ୍ଚିଲୁ, ନମ୍ବରିଂ କଲୁ, ଡକ୍ଟର ଆସିବେ 1 ବେଳକୁ। ଏଇ ଜାଗାଟାକୁ ମାନେ ମୁଁ କେତେ ଜାଗା ପଚାରିଛି, ବା ଚାରି ପାଞ୍ଚ ଜାଗା ପଚାରି ପଚାରି ଆଇଛି, କାହିଁକିନା ମୁଁ ଜାଣିନାହିଁ ୟା ଭିତରେ ବି ଗୋଟେ ମେଡ଼ିକାଲ ଅଛି ବୋଲି। ମୁଁ ସବୁବେଳେ ଭାବେ ସେ ରାସ୍ତା ପାଖରେ ପଡ଼ିବ। ୟା ଭିତରେ ଦେଖ, ଗୋଟେ ପଡ଼ିଆ ହେଉଛି, ଗାନ୍ଧୀ ପଡ଼ିଆଟା। ତ ମୁଁ ଏଇ ଜାଗାଟାକୁ ଚାରି ପାଞ୍ଚ ଜାଗା ପଚାରି ପଚାରି ଆଇଛି। ତ ଆହୁରି ହେଲାଣି ଟାଇମ୍ 10:30 ହେଇଛି, ଆହୁରି ବହୁତ ଟାଇମ୍ ଅଛି, ଦେଖିବା କ'ଣ କରିବା। ଏ ଆସିଗଲେ ବାପ ଜୁତା କିଣିବେ ବୋଲି, କହିଲେ ଚାଲ କେତେ ସମୟ ଲେଟ୍ ହେବ, ଜୁତା କିଣିବୁ।
ତ ୟୁଟ୍ୟୁବରେ କେବେ ପଇସା ଆସିବ? ତ ୟୁଟ୍ୟୁବ ପଇସାରେ ଆଗେ ମାନେ ମୁଁ ଜାଣିନି।
ତୋର କେତେ ନମ୍ବର ଝିଅ? 4 5 ନମ୍ବର ଝିଅ ଜୁତା 5 ନମ୍ବର ହେବ ଯା। ତାର ହିଲ୍ ଦେଖେଇ ଦିଅ।
ବେଲ୍ଟ ବାଲା ନା ବିନା ବେଲ୍ଟ?
ବେଲ୍ଟ ବାଲା ନବା, ଦେଖ ସେରା ଗୋଟେ ଦେଖ, ଏଟା ବଡ଼ ହବ ବୋଧେ।
ବୁଟ୍।
ବୁଟ୍ ନ ଦେଖିବା ତାର କୋଉଟା ପସନ୍ଦ କରୁଛି, ସିଏ ବି ନ ବସିଛି। କିଏ ମୋର ଖାଲି ଗୋଟେ ଚପଲ।
ଯା ତୁ ନଉଛୁ ନା।
ତ ତାର ଏଇଟା ସିଏ ଫାଇନାଲ କଲା। ଭଲ ଯେନ୍ତା।
ମତେ ଠିକ ଠାକ ଲାଗୁଛି।
ତତେ ଠିକ୍ ଠାକ୍ ଲାଗୁଛି ନା? ଏଇଟା ଭଲ ଲାଗୁଛି, ନେଇଯା। ତ ଫାଇନାଲ ଏଇ ଚାରିଟା ଜୁତା, ଗୋଟେ ବାପାର, ଗୋଟେ ମୋର, ଗୋଟେ ମାର, ଗୋଟେ ଝିଅର। ବଡ଼ ମେଡ଼ିକାଲ ଯେଉଁ ନୂଆ କରିଛନ୍ତି, ଦେଖ କେଡ଼େ ସୁନ୍ଦର କରିଛନ୍ତି, ଏତେ ବଡ଼ କରିଛନ୍ତି। ମେଡ଼ିକାଲକୁ କ'ଣ ପାଇଁ ଆସିଛନ୍ତି ଜାଣିଛ? କେବଳ ବୁଲିବା ପାଇଁ। ବସିଗଲେ ଖାଇବା ପାଇଁ। ଗୋଟେ ଭାତକୁ ମା ଝିଅ ଦୁଇ ଜଣ ଖାଇବେ, ମୁଁ ଖାଇବିନି, ମୋତେ ଡାକୁନାହାନ୍ତି।
ତ ଡାକେ ତ ମନା କଲୁ।
ତ ଟାଇମ୍ ଆସିକି ହେଇଗଲାଣି 1ଟା ପାଖାପାଖି, ଖାଇ ପିଇ ଦେଇ ଯିବାର ଅଛି। ଏବେ ସରିଲା, ଟାଇମ୍ ଆସିକି ହେଇଗଲା 4:40, ମାନେ 5ଟା ହେଇଗଲା ଏଠୁ ବାହାରତେ ବାହାରତେ। ଡକ୍ଟର ଆସିଲେ ଲେଟ୍ କରିକି, ଗୋଟେ ବେଳେ ଆସିବା କଥା 2:30ରେ ଆସୁଛନ୍ତି। ତ ଚାଲ ମୁହଁଟା ଦେଖ। ତ ଆସିଥିଲି ବ୍ୟାଟେରୀଟା ନେବା ପାଇଁ ଏଇ ଦୋକାନରୁ। ତ ଏଇଟା ହେଲା ବିଷ ପକା ବ୍ୟାଟେରୀ, ପିତାଶ୍ରୀ ବିଷ ପକେଇବେ। ଏଇଟା ରଖିଦେ ଜ୍ୱର।
ଏତିକି।
ହଉ, ତ ଚାଲ ବାହାରି ଯିବା, ଆଉ କିଛି ନେବାର ନାହିଁ, ପଳେଇ ଯିବା ସିଧା ଘରକୁ। ତ ଆସିକି ପହଞ୍ଚିଲୁ, ସିଏ ପଳେଇଲାଣି ଭିତରକୁ। କ'ଣ ଖାଉଥିଲୁ ଆ? ସୁଜି।
ମ୍ୟାଗି, ମ୍ୟାଗି।
ସିଏ ତାର ସକାଳ ପୁରୁ ରହିକି ତାର କ'ଣ କ'ଣ ସବୁ ଖାଇଛି, ମଝିରେ ଖାଇଥିଲା ପଖାଳ, ପୁଣି ତାର ଆଣି କରିକି ଖାଇଲାଣି ମ୍ୟାଗି। ତଣ୍ଟି ପଡ଼ିଯାଇଛି।
ଆଉ ତାର ଖାଇଛି ଚିକେନ ଭାତ।
କିଏ ଦେଲା? ବେଶୀ ତ ଭଲ ଖାଇଛି।
କିଏ ଦେଲା?
ଫୁଡ ଇଏ ଟିକିନା ସ୍ତ୍ରୀ ଆଉ
ଏ 50।
ଭାତ ନା କ'ଣ?
ମାଂସ ଭାତ। ମା କହୁଥିଲା ସେ କ'ଣ ଖାଇବ, ଏକିଟିଆ ଅଛି। ମୁଁ ସିଏ ଭଲ ଜିନିଷ ଖାଇବ। ବାପା ବେ।
ଛୁଆ ଆଉ ଛୁଆ ହେଇକି ଖାଇଲୋ।
କଣ ହେଇଥିଲା?
ବାପା ବେ।
ମାର୍କେଟ।
ଆଜି ମା ଡିଭୋର୍ସ ଦବ।
କି?
ସେ ନାଗି ନାଗି ଏଖିଣି ପାଟି
ଯୋଉ ଗରମ ହେଲା ଲୋ।
ମୁଁ ଯେମିତି ଫୋନ କରିକି କହିନି, ମୁଁ ବ୍ୟାଟେରୀ ନେବି ନା ନେବିନି, ପଳେଇବି। ଏ କହ କି ନେଇକି ଆସୁ।
ସେ ଗରମ ହେଲା, ମୁଁ ତା ଗରମ ଦେଖି କହିଲି ଆଜି କ'ଣ ନିହାତି ଅର୍ଜେଣ୍ଟ ଦରକାର ନା? କହିଲା ସେ ମୁଁ କହିଥିଲି, ସେ ମୁଁ କହିନି ଯଦି ଅର୍ଜେଣ୍ଟ ଦରକାର କୁହ, ମୁଁ ନହେଲେ କୋଉଠି ଠିକ୍ କରିଦେମି, ନେଇକି ଦେଇ ଆସିବ। ନାଇଁ ତ।
ହଁ, ସେ ସୁଦ ଫାଲତୁର।
ହେ, ସେ ଆସୁ ଦେଖିବୁ ଆଜି ହବ।
ଆଜି ହବ।
ସେ କାଲି
ମା ଡିଭୋର୍ସ ଦବ, ଘରୁ ଯିବ। ନିଆ କାଇଁ?
ସିଏ ଭାଇ ଓହ୍ଲେଇବାଟା ପଳାଣି। ତ ଆଜି ଗୋଟେ କ'ଣ ଗୋଟେ ହବ, କ'ଣ ଗୋଟେ ହବ, ଗୋଟେ ଗଣ୍ଡଗୋଳ କ'ଣ ଗୋଟେ ହବ।
ଏଟା ମିଠା ଲାଗୁଛି ନା?
ସଞ୍ଜବେଳକୁ ଦେଖିବା କ'ଣ ହେଉଛି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଫୁଲ୍ ଦେଖିଥିବାରୁ thank you. ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।